କ୍ରାଇମବ୍ରାଞ୍ଚର ସାଇବର ସେଲ୍ରେ ଏକ ଲିଖିତ ଅଭିଯୋଗ କରିଛନ୍ତି ବରିଷ୍ଠ ଫିଲ୍ମ ପ୍ରଯୋଜକ ସଞ୍ଜୟ ନାୟକ। ତାଙ୍କ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ଆକାଉଣ୍ଟକୁ କେହି ଜଣେ ହ୍ୟାକ୍ କରି ଜଣେ ଯୁବତୀଙ୍କୁ ହିରୋଇନ୍ କରିଦେବାର ପ୍ରଲୋଭନ ଦେଇଛନ୍ତି। ଏ ଘଟଣାକୁ କିଛିଦିନ ବିତିଯାଇଥିବା ବେଳେ ଆଜି ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ଏନେଇ ଖବର ପ୍ରସାରିତ ହେବା ପରେ ସଞ୍ଜୟ ନାୟକ କ୍ରାଇମବ୍ରାଞ୍ଚର ଦ୍ୱାରସ୍ଥ ହୋଇଛନ୍ତି। ତେବେ ଚଳଚ୍ଚିତ୍ର ନିଗମ ମୁଖ୍ୟ ମୁନ୍ନା ଖାଁ ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମକୁ ବ୍ୟବହାର କରି ଜାଣିଶୁଣି ଏଭଳି ଷଡ଼ଯନ୍ତ୍ର କରିଛନ୍ତି ବୋଲି ସଞ୍ଜୟ ଅଭିଯୋଗ କରିଛନ୍ତି।